ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପଞ୍ଚାୟତ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅବସରରେ ମୋତେ ବିତର୍କ ଉପରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ହିଁ ଶେଷ ହୋଇଥାଏ। ଶିଶୁର ଶିକ୍ଷା କହିଲେ ଶାରୀରିକ, ମାନସିକ, ଭୌତିକ, ନୈତିକ ଓ ଆଧ୍ୟାତ୍ମିକତା ଶିକ୍ଷାକୁ ବୁଝାଇଥାଏ, ଯାହାକୁ ବିଦ୍ୟାଳୟ ସ୍ତରରେ ପଞ୍ଚ ଆଧାରଭୂତ ଶିକ୍ଷା ରୂପେ ସ୍ଥାନ ଦିଆଯାଇଅଛି। ଆମ ଓଡ଼ିଶା ହେଉଛି ଦେବଭୂମି। ଏହି ପବିତ୍ର ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରୀ ଜିଲ୍ଲାରେ ଅବସ୍ଥାପିତ କରାଯାଇଅଛି, ଯାହାକୁ ଏକ ଲୋକକଳା ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଆଯାଇଅଛି। ଆମ ଓଡ଼ିଶାର ଧଉଳିଗିରି, ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାର କାରୁକାର୍ଯ୍ୟ ଏପରି ଲିପିବଦ୍ଧ ହୋଇଛି, ଯାହା ବହୁ ପୁରାତନ କାଳରୁ ଲୋକକଳା ଭାବେ ସ୍ଥାନିତ କରାଯାଇଅଛି। ଆମେ ସେହି ରାଜ୍ୟର ଭାବି ନାଗରିକ ଅଟୁ, ଯେଉଁଠି ମନ୍ଦିର ଦେହରେ ବହୁ ପୁରାତନ ଲୋକକଳା ସବୁ ରହିଛି। ଝାଟି ମାଟି ଘରେ, ଗୋବର ଲିପା କାନ୍ଥରେ ଆଜି ମଧ୍ୟ ଚିତାର କାରୁକାର୍ଯ୍ୟ ହେଉଅଛି। ଆମ ଓଡ଼ିଶାର କାରୁକାର୍ଯ୍ୟ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଆମ ସଂସ୍କୃତିର ମହାନ ନିଦର୍ଶନ ହେଉଛି ଆମର ଲୋକକଳା, ଆମର ବିଭିନ୍ନ ଦର୍ଶନୀୟ ସ୍ଥାନ ଓ ଆମର ପରମ୍ପରା। ଆମ ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଓ ଧଉଳିଗିରିର କାର୍ଯ୍ୟକଳାପ ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଯେତିକି ଆକୃଷ୍ଟ କରେ, ସେତିକି ଆଚମ୍ବିତ କରେ ମଧ୍ୟ। ସେଇଥିପାଇଁ ତ ପ୍ରତ୍ୟେକ ଦିନ ସାରା ବିଶ୍ୱର କୋଣ ଅନୁକୋଣର ହଜାର ହଜାର ଲୋକ ଝୁଣ୍ଟି ଆସନ୍ତି ଏହି ପବିତ୍ର ମାଟିକୁ। ଆମ ଓଡ଼ିଶା ନିଜର ଲୋକକଳା ପାଇଁ ଏକ ଗୌରବମୟ ରାଷ୍ଟ୍ର ତଥା ଦ୍ୱିତୀୟ ରାଜ୍ୟ ଭାବେ ପରିଚିତ। ଆମ ଓଡ଼ିଶାର ଓଡ଼ିଆ ଭାଷା ସାରା ବିଶ୍ୱ ପ୍ରସିଦ୍ଧ, ସମସ୍ତ ଭାଷା ମଧ୍ୟରେ ମହାନ। ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଖିଚିଂ ନିକଟସ୍ଥ କେଶନ ଗ୍ରାମର ପଥର ଖୋଦେଇ ମୂର୍ତ୍ତି କାମ ସାରା ବିଶ୍ୱ ପ୍ରସିଦ୍ଧ ଅଟେ। ଓଡ଼ିଶା ହେଉଛି ଲୋକକଳାର ଗନ୍ତାଘର। ଓଡ଼ିଶାର ପ୍ରଚଳିତ ଓ କିଛି ଲୁପ୍ତ ଲୋକକଳା ଗୁଡ଼ିକ ହେଲା ଛଉ ନୃତ୍ୟ, ଘୋଡ଼ା ନୃତ୍ୟ, ଦାସକାଠିଆ, ପାଲା, ଝୁମର ନାଚ, କେନ୍ଦରା ଗୀତ ଓ କଣ୍ଢେଇ ନାଚ ଆଦି ପ୍ରାୟ ବହୁ କମ୍ ଦେଖାଯାଉଛି। କିନ୍ତୁ ଚିନ୍ତାର ବିଷୟ ଏହା ହେଉଛି ଯେ ଓଡ଼ିଶାବାସୀ ନିଜର ଲୋକକଳା ପ୍ରତି ବିମୁଖ ହେଉଛନ୍ତି। ଓଡ଼ିଶାବାସୀ ନିଜର ଲୋକକଳା ପ୍ରତି ବିମୁଖ ହେଉଛନ୍ତି। ବିଦେଶୀ ରୀତିନୀତି ଆଜି ଓଡ଼ିଶା ଲୋକମାନଙ୍କୁ ଗ୍ରାସ କରିଛି। ଆଜି ଏପରି ପରିସ୍ଥିତି ହୋଇଛି ଯେ ଯେଉଁ ଲୋକକଳା କୌଶଳ ପାଇଁ ଓଡ଼ିଶା ମୁଣ୍ଡ ଟେକି ରହିଥିଲା, ତାହା ଏବେ ଲୋପ ପାଇବାରେ ବସିଲାଣି। ଆଜିର ଶିଶୁ କାଲିର ନାଗରିକ, ଆଉ ସେହି ଶିଶୁମାନଙ୍କୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସବୁ ପଢ଼ାଯାଉଛି। ପ୍ରତ୍ୟେକ ବିଦ୍ୟାଳୟର କାନ୍ଥ ଗୁଡ଼ିକରେ ଓ ପାଠ୍ୟପୁସ୍ତକ ପୃଷ୍ଠା ଗୁଡ଼ିକରେ ଚିତ୍ରକଳା ସବୁ ଶୋଭିତ କରାଯାଇଛି। ଏତଦ୍ ବ୍ୟତୀତ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଗାଁ ଗାଁ ବୁଲି ଏହାର ପ୍ରଚାର ପ୍ରସାର କରୁଛନ୍ତି। ସୁରଭି ଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାଦ୍ୱାରା ପିଲାମାନେ ସଚେତନ ହେବେ ଓ ହଜିଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରିବେ। ପିଲାମାନେ ବିଭିନ୍ନ ପ୍ରକାର ଅଭିନୟ, ଚିତ୍ରକଳା, ଶିଳ୍ପକଳା ଓ ନୃତ୍ୟକଳା ମାଧ୍ୟମରେ ନିଶ୍ଚିତ ଭାବରେ ହଜିଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରିବେ। ତେବେ ହଁ, ମୁଁ ନିଶ୍ଚିତ ଭାବରେ କହିବି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ହଜିଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ବିଶ୍ରାମ ଦେଉଅଛି। ବନ୍ଦେ ଉତ୍କଳ ଜନନୀ।